ତୃତୀୟ ପାଣ୍ଡବ ବୀର ଅର୍ଜୁନ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ତୁ ମୋ ନନ୍ଦୀ ଘୋଷ ରଥରେ ବସିଛୁ, କିନ୍ତୁ ଆଜି ତୋରି ସମ୍ମୁଖରେ ସଖା ଅର୍ଜୁନ ଆଜି ପରାଜିତ ହେଉଛି।
ପ୍ରଭୁ, ହେଉଛି।
ପ୍ରଭୁ, ତତେ କଣ ଏ କଥା ନିନ୍ଦା ହବନି?
ହବନି।
ଜଗତେ ବୋଲନ୍ତି କୃଷ୍ଣ ପାଣ୍ଡବ ସାହାୟବେ।
ଆଜ୍ଞା, ଧୀରେ ଧୀରେ ରାଜା କ'ଣ କଲେ ନା ଚିନ୍ତିତ ଅବସ୍ଥାରେ ରହିଲେ। ସେଦିନ ଛଦ୍ମ ବେଶକୁ ଧାରଣ କରି ଦୁଇ ଜଣ ବ୍ରାହ୍ମଣ ଆସିଛନ୍ତି। କୋଉଠିକି ନା ରାଜବାଟିକୁ। କେମିତି ଆସିଲେ?
କେମିତି?
ଦ୍ୱିଜ ରାଜ ରୂପେ ସଜ ବ୍ୟାଜ ହେଲେ।
ଲଢେଇ ପାଲା ଏଇ ସୋମବାରରୁ ଗୁରୁବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।